ନମସ୍କାର, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମବିଏସ୍ସି ପାଠ ପଢ଼ିଛନ୍ତି, ହେଲେ ପେସା ହେଉଛି ବ୍ୟବସାୟ କରିବା। ବାହାରେ ରହି ଚାକିରି କରୁଥିଲେ। ଛୁଟିରେ ଘରକୁ ଆସି ଗାଁ ଲୋକେ ଅନ୍ୟ ବଜାର ଦୋକାନ ଉପରେ ନିର୍ଭର କରୁଥିବାରୁ ନିଜ ଚାକିରି ଛାଡ଼ି ନିଜ ଗାଁରେ ଖୋଲିଛନ୍ତି ନୀଳାଞ୍ଚଳ ଫୁଡ୍ ବଜାର। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଜରିମୂଳରେ ଥିବା ନୀଳାଞ୍ଚଳ ଫୁଡ୍ ବଜାରର କଥା। ତେବେ ଚାଲନ୍ତୁ ଜାଣିବା ଏହି ଫୁଡ୍ ବଜାର କିଏ କରିଛନ୍ତି ଏବଂ ସେଠାରେ କ'ଣ କ'ଣ ମିଳୁଛି। ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ ଓରଫ ରତନା ଭୋଇ, ତାଙ୍କ ଉଦ୍ୟମରେ ଗତ 7 ବର୍ଷ ତଳେ ଆରମ୍ଭ ହୋଇଥିବା ବ୍ୟବସାୟ ଆଜି ରାଜନଗର ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛି। ପ୍ରତ୍ୟେକ ଦିନ ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଯାଉଥିବା ପର୍ଯ୍ୟଟକମାନେ ଏହି ନୀଳାଚଳ ଫୁଡ୍ ବଜାରରେ ପ୍ରସିଦ୍ଧ ଛେନା ମୁଡ଼କି ଖାଇବାକୁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥାଏ। ଏଠାରେ ସମସ୍ତ ପ୍ରକାର ମିଠା ସହ ଓଡ଼ିଶା ପ୍ରସିଦ୍ଧ ଛେନା ମୁଡ଼କି ଓ ଅତ୍ୟାଧୁନିକ କୌଶଳରେ ତିଆରି ହୋଇଥିବା ରସଗୋଲା ପାଇଁ ନୀଳାଚଳ ଫୁଡ୍ ବଜାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଆପଣ କଟକ ଭୁବନେଶ୍ୱରରେ ଦେଖିବେ ଯେମିତି ଅଛି, ସବୁ ବିଭିନ୍ନ ଜାଗାରେ ଯିବେ, ଭଲ ଭଲ ଦୋକାନ ରହିଛି। ସେଇଭଳି ଭାବରେ ଇଏ ଆପଣଙ୍କର ଯେଉଁ ରାଜନଗର ଅଞ୍ଚଳର ଯେତେ ରିକ୍ୱାରମେଣ୍ଟ ରହିଛି, ଯେଉଁ ଲୋକଙ୍କର ହଠାତ୍ ଦରକାର ପଡ଼ୁଛି, କେଉଁଠି ଜଳଖିଆ ହେଉ, କେଉଁଠି ଆପଣଙ୍କର ଖେଳ ହେଉ କି କେଉଁଠି ବାହାଘର ହେଉ, ବ୍ରତ ହେଉ କି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଭିତରକନିକା, ସେମାନେ ଏ ଜାଗାକୁ ଆସୁଛନ୍ତି। ଏଠି ସବୁ ପ୍ରକାର ଆଇଟମ୍ ରହିଛି ଆପଣଙ୍କର, ମିଠା ଠାରୁ ଆରମ୍ଭ କରି ଏବଂ ଛେନାପୋଡ଼, ତା ସହିତ ଆପଣଙ୍କର ମୁଡ଼କି ଏବଂ ବିଭିନ୍ନ ଆଇଟମ୍ ରହିଛି। ଆପଣ ଯେଉଁ ଆଇଟମ୍ ଦେଖୁଛନ୍ତି ଦୋକାନରେ, ସବୁ ଆଇଟମ୍ ଏଠି ରହିଛି। ଆଉ ନିଶ୍ଚିତ ଭାବରେ ଇଏ ଏକ ସୁସ୍ୱାଦୁ ଖାଦ୍ୟ। ଯେଉଁମାନେ ଖାଇଛନ୍ତି ଥରେ ଏଠି, ସେମାନେ ପୁଣି ନିଶ୍ଚିତ ଆସିବେ। ଆଉ ଆମ ଅଞ୍ଚଳରେ ଏଇଟା ପ୍ରସିଦ୍ଧ ନୀଳାଞ୍ଚଳ ଫୁଡ଼୍ସ।
60 ବର୍ଷ ହେବ ଅଜା ଚଳାଇ ଆସୁଥିବା ମିଠା ବ୍ୟବସାୟକୁ ଗତ 7 ବର୍ଷ ହେବ ନିଜର ଚାକିରି ଛାଡ଼ି ନୀଳାଚଳ ଫୁଡ୍ ନାମରେ ଏକ ଦୋକାନ ଆରମ୍ଭ କରିଥିବା ଯୁବ ବ୍ୟବସାୟୀ ରତନା ଭାଇ ଆଜି 5 ଜଣ ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁସ୍ୱାଦୁ ମିଠା ପ୍ରସ୍ତୁତ କରିଆସୁଥିବା ରତନା ଭାଇଙ୍କ ଦୋକାନରେ ଏବେ ଅତ୍ୟାଧୁନିକ କୌଶଳରେ ପ୍ରସ୍ତୁତ ହେବ ମିଠା, ଯାହା ଓଡ଼ିଶାରେ ଦ୍ୱିତୀୟ ବୋଲି ନୀଳାଚଳ ଫୁଡ୍ ବଜାରର ମାଲିକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସାହୁ ଓରଫ ରତନା ଭାଇ କହିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ପ୍ରଡ଼କ୍ସନ୍ ମୋର 3 କିଲୋ ଛେନା କାମ କରୁଥିଲି, ଯେତେବେଳେ 50 କିଲୋ ଛେନା ହେଇଗଲା, କାମ କରିବା ଅସୁବିଧା ହେଲା, ମିସ୍ତ୍ରୀ ଠିକ୍ସେ ମିଳିଲେ ନାହିଁ। ମୁଁ ପ୍ଲାନିଂ କଲି କି ୟୁଟ୍ୟୁବରେ ଦେଖିଲି କି କ'ଣ କଲେ କମ୍ ସମୟ ଭିତରେ ଅଧିକ ମୋର ପ୍ରଡ଼କ୍ସନ୍ ହେଇପାରିବ। ମୁଁ ୟୁଟ୍ୟୁବରେ ମାନେ ଦେଖିକିରି ତାପରେ ଗୁଗୁଲରେ ସର୍ଚ୍ଚ କରି ଗୋଟେ କାଲକାଟାର ଆଡ୍ରେସ୍ ପାଇଲି। ସେଇ ଦ୍ୱାରା ମୁଁ ଅନଲାଇନ୍ ବୁକିଂ କରିକିରି ମୁଁ ମେସିନ୍ ଲଗେଇଲି। ଯେଉଁ କାମ କି ମୋର 5 ଘଣ୍ଟା ଲାଗୁଥିଲା, ସେଇ କାମ ମୋର 15 ମିନିଟ୍ରେ ହେଇଯାଉଛି। ଆକ୍ଚୁଆଲି ମୁଡ଼କିରେ ଦେଖନ୍ତୁ, ମୁଡ଼କି ଆକ୍ଚୁଆଲି କ'ଣ ହୁଏ ନା ପୁରା ଟାଇଟ୍ ଛେନାରେ କଟା ହୁଏ, ଯେଉଁଟାକି ଲୋକାଲ୍ ଛେନାରେ ହେଉଛି, ଆର କିଛି ମିକ୍ସ ହେଉନାହିଁ। ନରମ ଛେନା ହେଲେ ମୁଡ଼କି ହେଇପାରିବ ନାହିଁ, ତା ପାଇଁ ଟାଣ ଛେନା ଦରକାର, ଯେଉଁଟାକି ଫ୍ରେଶ୍ ଛେନା ଆସିବ, କଟା ସାଙ୍ଗେ ସାଙ୍ଗେ ହେଲେ ସଫ୍ଟ ରହିବ। ଆମର ଯେଉଁ ବାହାରୁ ଛେନା ଆସିବ, ସେ ଛେନା ହେଇପାରିବ ନାହିଁ, ଯେଉଁଟା ପାଉଡ଼ର ମିଶା ଛେନା ହେଇପାରିବ ନାହିଁ। ଆମର ପୁରା ପିଓର ଛେନାରେ ମୁଡ଼କି ହେବ, ଯେଉଁଟାକି ସଫ୍ଟ ହେବ। ଆକ୍ଚୁଆଲି ପର୍ଯ୍ୟଟକ ଯେଉଁ ବାହାରେ ଯାଉଛନ୍ତି, ପ୍ରାୟ ଟାଇମ୍ ଏଇଠୁ ହିଁ ନେଇକି ଯାଉଛନ୍ତି। ଆକ୍ଚୁଆଲି ଗ୍ରାହକ ଆସନ୍ତୁ, ଦେଖନ୍ତୁ ଟେଷ୍ଟ କ'ଣ ଅଛି। Taste is the best. First ମୁଁ କହିବି, ମୁଁ ବାଧ୍ୟ କରିବିନି କାହାକୁ। ଆପଣ ଦେଖିବେ ମୋ ଟେଷ୍ଟଟା କ'ଣ ଅଛି, ଆପଣ ଖାଇଲେ ହିଁ ଜାଣିପାରିବେ।
ଗ୍ରାହକଙ୍କ ଆବଶ୍ୟକତା ଓ କାରିଗର ଅଭାବ ଅନୁଭବ କରି ଅନେକ ଦିନ ହେବ ଖୋଜୁଥିବା ମିଠା ତିଆରି ଯନ୍ତ୍ର ପାଇବା ପରେ ସଫଳ ହୋଇ କୋଲକାତାରୁ ଆଣିଥିବା ଯନ୍ତ୍ର ଶ୍ରୀପଞ୍ଚମୀରେ ଉଦ୍ଘାଟନ କରିଛନ୍ତି। ଏହି ମେସିନ୍ ଘଣ୍ଟାକୁ ପ୍ରାୟ 12,000 ମିଠା ପ୍ରସ୍ତୁତ କରିପାରୁଥିବା ବେଳେ ଅନେକ ପ୍ରକାରର ମିଠା ପ୍ରସ୍ତୁତ କରିବାର ସକ୍ଷମ ରହିଛି ବୋଲି ଯୁବ ବ୍ୟବସାୟୀ ରତନା ଭାଇ କହିଛନ୍ତି।
ଆର ଘଣ୍ଟାକୁ ପ୍ରଡକ୍ସନ୍ ଦେଉଛି 12,000 ପିସ୍। ଆପଣ 2 ଗ୍ରାମ ନେଇ 40 ଗ୍ରାମ ପର୍ଯ୍ୟନ୍ତ ପ୍ରଡକ୍ସନ୍ କରିପାରିବେ। ଯେଉଁ କାମକୁ ଆମକୁ 4 ଘଣ୍ଟା ଲାଗୁଥିଲା କାମ କରିବା ପାଇଁ, ଇଏ 15 ମିନିଟ୍ରେ କରିକି ଦେଇଦେଉଛି।
ଖାଦ୍ୟ ସୁସ୍ୱାଦୁ ହେଉଛି ଜିନିଷ?
ହଁ, ସେ ହାତ ତିଆରି କ୍ୱାଲିଟି ଯାହା ଆସିବ, ସେ ଆ କ୍ୱାଲିଟି ସେମ୍ ଆସିବ। କେବଳ ଆର ଗୋଟେ ଫରକ ରହୁଛି କ'ଣ, ହାତରେ ଟାଇମ୍ ଲାଗୁଥିଲା, ମେସିନ୍ ଆହୁରି ଶୀଘ୍ର ହେଉଛି।
ଛେନା ମୁଡ଼କି କହିଲେ ଓଡ଼ିଶା ପ୍ରସିଦ୍ଧ ଛେନା ମୁଡ଼କି ଜରିମୂଳ। ଜରିମୂଳର ଜଣେ ଯିଏ ଆମର ତିଆରି କରୁଥିଲେ ସ୍ୱର୍ଗତ ନାରାୟଣ ରାଉତ, ସେ ସ୍ୱର୍ଗରେ ଆଜି, କିନ୍ତୁ କଲିକତାରୁ ଶିଖି ଆସି ସେ ତିଆରି କରିଥିଲେ। ତାଙ୍କରି ଇଏରେ ଯେଉଁ ଅନୁପ୍ରାଣିତ ହୋଇ ଜରିମୂଳ ଆଜି ବଜାର କେବଳ ମୁଡ଼କିରେ ପ୍ରସିଦ୍ଧ, ସାରା ଓଡ଼ିଶାର ମୁଡ଼କି ପାଇଁ ପ୍ରସିଦ୍ଧ ଜରିମୂଳ ବଜାର ଆଜି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେନ୍ଦ୍ରାପଡ଼ା ରାଜନଗରରୁ ଏହି ରିପୋର୍ଟ।
କେମିତି ମିଠା ବ୍ୟବସାୟ କରି ନିଜ ଗାଁର ଅଭାବକୁ ପୂରଣ କରିଛନ୍ତି ରତନା, ଆଉ ଲୋକମାନେ ଏହି ଛେନା ମୁଡ଼କି ଖାଇ ବେଶ ଆନନ୍ଦ ମଧ୍ୟ ନେଉଛନ୍ତି। ତେବେ ଆଜିର ସମୟ ସରିଛି, ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।